Hi friend, good morning. ସକାଳୁ ସକାଳୁ ସ୍ୱଳ୍ପ କିଣିବା ପାଇଁ ଏବେ ବାହାରି ଆସିଲୁ। ଆଉ ସ୍ୱଳ୍ପ କିଣିକି ଏବେ ଆମେ ଯିବୁ ଭସେଇବା ପାଇଁ। ଆଉ ସକାଳ ଏବେ 5ଟା 50 ହେଲାଣି। ଆଉ ପାଗ ଦେଖନ୍ତୁ ଏବେ ବାଲେଶ୍ୱରର। ସ୍ୱଳ୍ପ ନେଇକି ଯିବୁ ଭସେଇବା ପାଇଁ। ଆଉ ସ୍ୱଳ୍ପ ତିଆରି କରୁଛନ୍ତି। ଏଠୁ ସ୍ୱଳ୍ପ ନେଇକି ଭସିବା ପାଇଁ ଏବେ ଯିବା। ବହୁତ ଶୀତ ପଡ଼ୁଛି ଏବେ ବାଲେଶ୍ୱର, ଦେଖନ୍ତୁ କେମିତି ପାଗ। ଏଠୁ ଏବେ ଆମେ ତିଆରି, ଭାଇନା ତିଆରି କରୁଛନ୍ତି। ଏବେ ତିଆରି କରିକି ନେଇକି ଯିବା। ଦେଲୁନି କି? ହଁ, କେତେ? 40 ଟଙ୍କା ନେଲେ। ହଉ, ଆସିଲୁ ଭସିବା ପାଇଁ କାଳୀ ମନ୍ଦିର, କାଳୀଙ୍କ ମନ୍ଦିର। ହେଲ ନା। ବାବା। ଦେଖନ୍ତୁ, ପ୍ରବଳ ଭିଡ଼ ଏବେ। କାଇଁ କାଇଁ ଆସିଲା? ଏଠି ଆମେ ପ୍ରଥମ ଥର ପାଇଁ ଆଜି ଆସିଛୁ ହେଲା ସ୍ୱଳ୍ପ ଭସାଣି ପାଇଁ। ଏଠି ଆମେ କେବେ ଆସିନଥିଲୁ, ଆଜି ପ୍ରଥମ ଥର ଭଉଣୀ ନେଇକି ଆସିଲେ। ଏଠି ଚାଲ ଦେହ ପ୍ରବଳ ଭିଡ଼ ହେଇଥିବ ତ ଦେଖିଲୁ, ପ୍ରବଳ ଭିଡ଼ ହେଇଛି ଦେଖନ୍ତୁ। ବାପରେ, ବାଣ ଫୁଟା ଚାଲିଛି। ବାପରେ, ବମ୍ ଫୁଟା। ଛୁଆଗୁଡ଼ା ଖାଲି ଡଙ୍ଗାରେ ପଇସା କାଢ଼ିବା ପାଇଁ ବ୍ୟସ୍ତ।
ଏଇଠି ପଠେଇ ଦେଇଛନ୍ତି। କେମିତି ମୁର୍ଜ କରୁଛ ତମେ? ଜଗନ୍ନାଥ ମୁର୍ଜ କେଇଠି କରୁଛ ଆଉ?
ତାଙ୍କ ତୁଳସା କତିକି ଯା।
ମୁର୍ଜ ବନେଇଛନ୍ତି।
ନା, ଆଜି 5ଟା ଜୁଳିକି ହେଲେ ବି କରିଛି।
କିଏ ବନେଇଛି?
ମୋ ଜାନ ଖାଇଗଲା। କୁନାନି ଲୋ, କୁନାନି, ତୁ ଆଲୋ ଆମ ଘରକୁ ଟିକେ ଆଲୋ। ସେ ଯେ ବିଗିଲି ହେଇକି ଡାକି ତମେ ସହିବ।
ଦେଖନ୍ତୁ ସିଷ୍ଟର କେମିତି ବନଉଛନ୍ତି। ଏଠି କିଏ ଗାଳି ଦଉଛି?
ଏବେ ଏଇଠି ତ ଭାଇ ଏକା ଅଛନ୍ତି କଟା। ତମେ ମା ବହୁତ ଛାନିଆ ହଉଛନ୍ତି। କନା ଆମର ଟିକେ ପକେଇ ଦିଅ ସେଠି।
ନା, ବାଲିଘାଟ ଯାଇନା, ଯିବା ଆଉ। ବାଲିଘାଟ ପ୍ରବଳ ଭିଡ଼ ତ, ଚାଲିକି ଯିବୁ ଯଦି ଯିବୁ। ତମେ କ'ଣ ବନେଇବ? ଜଗନ୍ନାଥ ନା? ଆଁ? ହଁ।
କି ହେଲୋ?
କଣ କି ବୁଲତେ ଯାଇପାରିବନି କି?
କ'ଣ ବନେଇବ ଏଠି? ବନାଅ।
ଜଗନ୍ନାଥ ପରା।
ବମ୍ ଫୁଟେଇ ସାରିଲୁଣି ନା? ଆଉ 4ଟାରେ ଉଠିକି ବମ୍ ଫୁଟେଇଲୁଣି ନା?
ଦାମା ଗଲାନି କିଲୋ? ହଉ, ଏଇଠି କାଟିଦେ, ମୁଁ ଯାଉଛି। ହଉ, ନାଇଁ ନାଇଁ, ଏଇଠି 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 ଗୋଟେ, ଏଇଠି ଗୋଟେ, ଆଉ ଏଗୁଡ଼ାକ ନାହିଁ।
ଲୋ, କଣ ହେଲା? କାହିଁ ଯିବ ସେଇଠିକି?
ଏଇ ନା, କାକି ହଉଛି ଆସୁଛନ୍ତି, ମୁଁ କହିଲି ଟିକେ ମାକୁ ନହେଲେ ଚାଲିଯିବ।
ସବୁ ସରେଇଦେଲୁ ନା? ସରେଇ ଦେଇଛୁ ନା ସବୁ? ଇସ୍, ରକେଟ ତ ଛାଡ଼।
ଧଳା କାଇଁ? ସୁଟିଂ ଚାଲିଛି।
ଶୋଇବା କଥା, ତମେ ଏଇ ଭିଡ଼ିଓ କରିବାକୁ ଉଠି ପଡୁଛ।
ଶୀତ ପଡ଼ିଗଲାଣି। ଆମେ ଆଇଥିଲେ ଏବେ କାଳୀ ମନ୍ଦିର। କାଳୀ ମନ୍ଦିର ବସେଇକି ଆଇଲେ, ବାପରେ ଭିଡ଼ ଏଠି। ସେଠି ପୁରା ବସେଇ ବସେଇ ଆଇଲେ।
ଏଇପଟେ ଉଠେଇଦେବେ।
ସିଏ ଉଠେଇଦେ।
ଗାଡ଼ି।
କଣ ବନଉଛ ଟିକେ କହୁନ।
ବନେଇ ସାରିଲା ପରେ ଲୋକ ଦେଖୁଛନ୍ତି।
ଆଗୁଆ କହିଦବ ନା କିସ ବନଉଛ ତା ସେଇ ଅନୁସାରେ।
ବନେଇଛି ସେଠି ଜଗନ୍ନାଥ।
ମୁଁ ଦେଖିନାହିଁ, ମତେ ତ ଆସେନି ଯାହା।
ଜଲିମାସର ଆଉ ପିଙ୍କୁ ଘର।
ବ୍ଲାକ୍ ନାହିଁ, ବ୍ଲୁ ପକା ହେଲା ଦେଖ।
ବ୍ଲୁର କରାହେଲା।
ଏଇଟା ଭଲ ଦେଖାଯାଉଛି।
ଆଙ୍କି ଦୁଇଟି କାଟ। ପପୁନି କାଟ ଗଲା।
ପପୁନ ସୁନଟରୁ ଫଟେ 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 ଏଠି ଫଟୋ। ସିଏ ପାତ୍ରପଡ଼ା ତାଙ୍କର ଲାଇଟ୍ ଦିଏ। ହଁ, 3:30।
କାଲି ପରା ଫଙ୍କସନ ହଉଥିଲା ସୁନଟର।
ପାତ୍ରପଡ଼ା।
ପାତ୍ରପଡ଼ା ରହୁଥିଲା। ଆଜି ସୁନଟର ହବ।
ସୁନଟରେ ତ ହବ। ଆଜି ଚନ୍ଦନ ବଗିଚା।
କିଏ ଆସିବ ଗୋଟେ?
ଆଜି ଯିବା ଦେଖତେ।
ଆମର ତ ଏଠି ମୋଟୁ ଛୁରୀ ଆଇବ।
ପିଣ୍ଟୁ ନାହିଁ ତ, ମୋ ଗାର୍ଲଫ୍ରେଣ୍ଡ ଗଲା।
হবে ମୋଟୁ ଛୁରୀ ଆଣିବ ପାପା କହୁଥିଲେ ପରା।
ହଁ ବେ, ମୋଟୁ ଛୁରୀ ଆଣିକି
ଲିକୁନା କହିଲେ, ଲିକୁନା କହିଲେ।
କେବେ ଆସିବେ?
ତମର ବସନ୍ତ ମହୋତ୍ସବରେ ଆସିବ।
ଆମର ବସନ୍ତ ଉତ୍ସବ। ଏଥର ପୁରା କେଇଠି ହବ କଣ? ସେଇ ଯୋଉ ଗୁଗୁଲା ଦୋକାନ କୋଟରେ ଯେ ଫାଙ୍କାଟା, ମଣ୍ଟୁ ଛୁରିଆ ଯେହେତୁ 2 ଦିନ ହବ। ଫାର୍ଷ୍ଟ ଦିନ ଏଠି ହବ, ଯେଉଁଦିନ ମଣ୍ଟୁ ଛୁରିଆ ହବ ସେଦିନ ସେ ରାସ୍ତା ଉପରେ ହବ। ମାନେ ଏଠି ହଉନାହିଁ ନା, ଭିତରେ ହେଲା ବେଳକୁ ବ୍ଲାକ୍ ନାହିଁ।
ହଁ, ଜଗନ୍ନାଥ କରାହଉଛୁ।
ଆଖି ସବୁ ହେଇଗଲ ନା?
ହଉ।
ସତର ଜଗନ୍ନାଥ।
ନାଲିଆ ଧଳା କଳା ନାହିଁ ନା ତମର?
ନାହିଁ ପରା, ଆମର ବି ବ୍ଲାକ୍ ନାହିଁ, ସରି।
ମୁଁ ଚାଲ ଯାଇ ଆମର ଗୋଟେ ନେଇ ଆସ, କରିବ ଠିକ ସେ କର।
ବନା ଗୋଟେ ୟୁନିକ୍ ଗୋଟେ ବନା, ଗୋଟେ ୟୁନିକ୍ ଗୋଟେ ବନା।
ଆଗେ ଦେଇଦେଲାଣି।
ଆଜି ତ ଲାଷ୍ଟ।
ଆଗେ ନାଲିଆ, ତାପରେ ଧଳା, ତାପରେ କଳା।
ଆଜି ତ ଲାଷ୍ଟ ଶେଷ।
ମୁରୁଜରେ।
ଦାମା ଡଙ୍ଗା ବସେଇ ନଥିଲା?
ନା, ଡଙ୍ଗା ବସି।
ଭସେଇକି ପରା ଆଇଲେ ଆମେ କାଳୀ ମନ୍ଦିର।
ଓହୋ, କାଳୀ ଚିଡ଼ିଆ ଫୁଲ ପାଖରେ ନା?
ହଁ।
ଅଛି, ପୋଖରୀ ଅଛି ତା ଭିତରେ।
ବହୁତ ଭିଡ଼ ଏଠି।
ବାଲିଘାଟ ପାଖରୁ ମୁଁ ଯାଇଥିଲି, ଆମ ଛାଡ଼ିତେ କି ଭିଡ଼ ଦେଖି ପାଗଲା ହେଇଯିବି।
ଆମେ ସୁନଚା ଚାଲିକି ପଳେଇବା।
କୀର୍ତ୍ତନ ନେଇକି ଯାଇଛନ୍ତି ଯେରକମ ନା, ବବୁଲୁ ବାବାର ଗାଡି ରଖିଥିବା କୀର୍ତ୍ତନ ନେଇକି ଯାଇଛନ୍ତି ଯେରକମ।
ହଁ, ଆମେ ହରଙ୍ଗା ପୋଖରୀ ଯାଇଥିଲା, ସେଠି ବାବଲେ ଭିଡ଼।
ସେଠି କୀର୍ତ୍ତନ ନେଇକି ଯାଇଛନ୍ତି ଯେରକମ ଭସାଣି ଚାଲିଛି।
ତ କୀର୍ତ୍ତନ ନେଇକି ଗଲେ, ମାଇଁସ ଲୋକ ସବୁ କୀର୍ତ୍ତନ ନେଇଗଲେ।
ବାଲିଘାଟର କୀର୍ତ୍ତନ ଚାଲିଛି ଯେରକମ ଭସାଣି ଚାଲିଛି, ଅଲଗା ଅଲଗା ଗାଁର ସବୁ ଲାଇନ୍ ହେଇଛନ୍ତି ସେଠି, ପୁରା ଲାଇନ୍ ହେଇଛି ଦେଖିବୁ କୀର୍ତ୍ତନ ଅଲଗା ଅଲଗା ଗାଁର। ସେଠି ତ 3 ଦିନ ମେଳା ହଉଛି ନା ବାଲିଘାଟରେ, ବହୁତ ଲୋକ ଖାଇବେ।
ମାଂସ ପଦା।
ପାଗଲା ହେଇଛି। ମାଂସ ପଇସା।
ଜଗନ୍ନାଥ ପୁରା ରେଡି।
ଚାରିଆଡ଼େ ଖାଲି ଜଗନ୍ନାଥ।
ଦେଇପାରିବେନି କେହି ଗାଁ ଲୋକ।
ତାରିଣୀ କାଟି ପାରିବନି।
ଦେଖିନି କାଟି ହବ।
ମୁଁ ଗୋଟେ ମୋବାଇଲ ମାରି ବସିକି କାଟିଦେଲେ ଗୋଟେ ହେଇଗଲା।
ଆଉ ପୁରା ରେଡି ହେଇଗଲା ଏବେ ଜଗନ୍ନାଥ।
ଆଉ ଝଡ଼ି ପୋକ ଖାଇଛି, ଚାଉଳର ଭାଜି ଖାଆନ୍ତି ଝଡ଼ି ପୋକ।
ଆଣ୍ଡ ଏବେ ଆମେ ଡଙ୍ଗା ଭସେଇକି ଆଇଲୁ ଭାଇ ଭଉଣୀ। ଆଉ ଏବେ ଆମେ ଯିବୁ ବାଲିଘାଟ ଟିକେ ମେଳା ଦେଖିବା ପାଇଁ। ସେଠି କ'ଣ କେମିତି ଭସାଣି ହେଇଛି, ଆଉ ମେଳା ଦେଖି ବୁଲି ବୁଲାକି ଆସିବୁ। କିସ ଚାଲ ଦେ ସୁମନ, କିଛି ଦେ।
ବାଲିଘାଟକୁ ଯାଉଛୁ ଆମେ।
ବାଲିଘାଟ ବାଲିଯାତ୍ରା ମେଳା, ବାଲିଘାଟର ବାଲିଯାତ୍ରା ମେଳା ଦେଖିବା ଆଉ।
ଡଙ୍ଗା ଲୋକମାନେ ବସଉଛନ୍ତି।
ଡଙ୍ଗା ବସା। ତାପରେ ଭିଡ଼ ପୁରା ବାଲିଘାଟ, ପୁରା ଭିଡ଼, ବାଲିଘାଟର ପୁରା ଭିଡ଼ ଆଜି।
ଲୋକମାନେ ସବୁ ଦାନ କରୁଛନ୍ତି।
ଦେଖନ୍ତୁ ଭାଇମାନେ, ଆମ ବାଲିଘାଟରେ କେମିତି ଭିଡ଼, ଦାନ କରୁଛନ୍ତି ସବୁ।
ପଡ଼ିଆ ଭିତରେ ଆହୁରି ମେଳା ପଡ଼ିଛି ବହୁତ।
ହଁ, ଏବେ ଯିବା ପରା ବାଲିଘାଟ ପୋଲ ଉପରକୁ, ଦେଖିବା ସ୍ୱଳ୍ପ ଭସଉଥିବେ।
ତଳେ ତ ଯିବା ଆଗେ।
ତଳକୁ ଯିବା ନା? ପୋକ ଲାଗେ।
ପୋକ ଆସ।
ବାବାରେ, ବହୁତ ଭିଡ଼ ବି।
ବହୁତ ଲୋକ ଏଇ ତ କିଛି ନୁହେଁ, ରାତିରେ ଆହୁରି ଲୋକ ଆଇବେ।
କ'ଣ ପ୍ରସାଦ? ପ୍ରସାଦ ଖାଇବ?
କହିଲା ପାଣିଆ ପାଣିଆ ଦଉଛନ୍ତି, ଏଠି ବଇଛି।
ବ୍ଲଗ ଚାଲିଛି। ହଁ, କେଇଠିକି ଆସିଛ? ମେଳା ଦେଖତେ ନା? ବାଲିଘାଟ ଦେଖିନ?
ବାଲିଘାଟ ପହଞ୍ଚି ପାରୁନେ, ଏତେ ଭିଡ଼ ଦେଖିବା କେମିତି?
ଭିଡ଼ ତ ହବ ଆଜି।
ମୋବାଇଲଟା ଦେ। ଆଇଫୋନ ଦି ତିନିଟା ଦାନ କରିବା।
ଚାଲ। କିଏ ତମ ଭାଇ ନା?
ନିଅ। ଦେଖନ୍ତୁ କେମିତି କ'ଣ ଭସଉଛନ୍ତି ସବୁ ବାଲିଘାଟରେ। ଆସ, ଇଆଡ଼ୁ ପଳେଇ ଆସ, ଏଠି ଛିଡ଼ା ହେଲେ କ'ଣ ହବ? ଆସ, ସେପଟୁ ଟିକେ ଯିବା।
ସୁନା ପିନ୍ଧିକି ଦରକାର କିସ ଆମର?
କାଦୁଅ ହେଇ ସେପଟୁ ଯିବା, ବୁଲିକି ଯିବା।
ଗୋଟେ ମଝିରେ ଯାଇଛି।
ବାବାରେ, ଏଠୁ ସେପଟେ।
ସେଇଟା ସବୁ ବର୍ଷ ବସେ। ମଝିରେ ବସିଥିଲେ, ଆର ବର୍ଷ ଏତେ କଡ଼ରେ ବସିଥିଲେ।
ଚલો।
ଚାଲ ଚାଲ, ଡଙ୍ଗା ଫଙ୍ଗା ଭସାଣି ଦେଖିନେଲେ।
ବସନି କିସ ଦେଖିଲ ଆଉ।
ଭାଇ ଗୋଟେ
ବିକ୍ରି ହଉଛୁ। ଭିତରକୁ ଯିବା, ମେଳା ପଡ଼ିଛି ପରା। ମେଳା ଭିତରକୁ ଏବେ ଏଣ୍ଟ୍ରି କରିବା। ବୋଇତ ବନ୍ଦାଣ ବାଲିମେଳା ପଡ଼ିଆ, ଆମ ବାଲିଘାଟର ବୋଇତ ବନ୍ଦାଣ ବାଲିମେଳା। ଚલો।
ଏପଟେ ଏଇପଟେ ଗେଟ୍ଟା ଦେଖ।
ହୁଁ। ବହୁତ ବିଭିନ୍ନ ଷ୍ଟଲ୍ ପଡ଼ିଛି। ଏଇ ଭାଇ ଦେଖନ୍ତୁ, ବହୁତ ବହୁତ ବିକ୍ରି, କେତେ ବିକ୍ରି ହେଲାଣି ଭାଇ? ହଁ, ଚାଲିଛି ନା ଚାଲିଛି ତ।
ସେ ଇଶାଣି ଛୁଆଟା।
ଖାଇବା ଷ୍ଟଲ୍ ପଡ଼ିଛି। 10 ଟଙ୍କା, ସବୁ 10 ଟଙ୍କାରେ। ନେ, ସବୁ ଭାଇ 10 ଟଙ୍କା। ହରେକ ମାଲ 10 ଟଙ୍କା। ନେ ସୁମନ, 10 ଟଙ୍କା ପରା। ଚାଲ।
10 ଟଙ୍କା, ମୁସ୍କୁରା 10 ଟଙ୍କା। ଆସ ଇଆଡ଼େ ଆସ, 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 ଆସ ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ।
ମା ତାଡ଼ି ହରା।
ଏଇ କରେଇ ଗୁଡ଼ା କେତେ?
ବାବାରେ, ବହୁତ ରେଟ୍।
ତାକୁ କହିଥାନ୍ତି ଭଲ ଲାଗୁଛି।
ହଁ, ଦାମା ଦେଖ, ଏପଟେ ଦେଖ। ଏଇଠି ପଚାର।
ହେଇନି କି? କେତେ ଟଙ୍କା କହିଲା?
ଏ ଛୋଟ ଟିକେ ଅଛି, ସେଟା ତ 250 ଟଙ୍କା ବଡ଼ ଥିଲା। ଏ ତ ରାମଦୋଳି ପଡ଼ୁନି କି? ରାମଦୋଳି ପଡ଼ୁନାହିଁ। ଛୋଟ ଛୁଆଙ୍କ ପାଇଁ ଖାଲି ଏତିକ ଜିନିଷ ପଡ଼ିଛି। ଆସେ। ଜନ୍ ଖେଳ ଟିକେ।
ଏ ବୁଢ଼ିଆ ପାଇଁ ଏଗୁଡ଼ାକ ତ ଖାଲି।
ଦିନରେ ଯାହା ଟିକେ ଏମିତି ଭିଡ଼ ନାହିଁ ଏତେ, ରାତିରେ ପ୍ରବଳ ଭିଡ଼ ହେଇଯିବ। ଏଠି ସବୁ ଫୁଲ୍ ହେଇଯିବ ରାତିରେ। କେଟାରେ ବସିବୁ? ଏ ହେ, ଏଟା ଛୋଟିଆ ବେ ହବ। କେତେ ଗୋଟା କେତେ?
ଗୋଟେ ଝରକାର ହବନି ନା?
ସୁନ୍ଦର ସୁନ୍ଦର ବା ଡିଜାଇନର, ହାଉସ୍ ଡିଜାଇନର।
କଣ ଆସିଛି?
ହାଟ ବଜାର। କେତେ? କେ ପାରେ?
4 ଇଞ୍ଚ 400 କଲରିଂ ବାଲା, ଆଉ ବ୍ଲାକ୍ ନର୍ମାଲ ଖାଲି ଓନ୍ଲି 200 ଟଙ୍କା।
4 ଇଞ୍ଚକୁ 400 ଟଙ୍କା।
ବହୁତ ରେଟ୍ ନେଉଛନ୍ତି ନା?
ବହୁତ ରେଟ୍।
ହଁ, କୁଲା ଆଉ ଚୋଲା। ହଉ ହଉ, ରଖ ଭାଇ। କିଣିଦଉନୁ ପଇସା।
ଆଉ କେହି ଗୁଟି ୟୁଜ୍ କରୁନାହାନ୍ତି ଏବେ, ଜାର ଏବେ ଆଇଲାଣି ପରା।
ଜାର କିସ?
ଗୁଟି କିସ କିଣିବେ?
ମୋ ମା ପାଇଁ ଚାଲ, ନେଇ ଚାଲ। କି ଗୋ ସମ୍ବଲପୁର ଦମ ବିରିୟାନୀ।
ମାଟି ହାଣ୍ଡି ମାଂସ।
କାଲି ଖିଆ ହବ।
ଏଇ କୁଲା ଚୋଲା କିଣିବା ଆସ।
ଯାହା ହଉ, ଭଲ ଭଲ ଏଥର ପଡ଼ିଛି ପ୍ରବଳ। ବହୁତ ଷ୍ଟଲ୍ ପଡ଼ିଛି ଏ ବର୍ଷ, ବହୁତ ଷ୍ଟଲ୍, ବହୁତ ଷ୍ଟଲ୍ ପଡ଼ିଛି ଏ ବର୍ଷ। ବସ, ତମମାନେ ବସିବ।
ଜଗନକୁ ବସେଇଦବା ଏଇଗୁଡ଼ା।
ଜଗନ ବ। ଆ ଏପଟକୁ ଆସ। ରାତିରେ ଏଇଠି ଷ୍ଟେଜରେ ଆଜି ପ୍ରୋଗ୍ରାମ ହବ, ଆଉ ସମସ୍ତେ ଆସିକି ପହଞ୍ଚିବ। ରାତିରେ ଆଜି ପ୍ରୋଗ୍ରାମ ଅଛି।
ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି, ଆଇସ୍କ୍ରିମର ଫ୍ରି ଅଫର ଚାଲିଛି, 1+1 ଫ୍ରି।
ଘର ପାଇଁ ଦୁଇଟା ଜାଲି ନେବା, କୁଲା। ଘର ପାଇଁ ଦୁଇଟା କୁଲା ନେବା। କିଏ କୁଲା ନେବୁ?
କୁଲା ଏଗୁଡ଼ା ନା? ଏଗୁଡ଼ା କେତେ ଟଙ୍କା? ଛୋଟିଆ ଗୁଡ଼ା? ଆଉ ଚଲା କେଗୁଡ଼ା?
ଚଲା ହେଇ ଚଲା ଗୁଡ଼ା କେତେ? ବାପ, ରେଟ୍ ଅଛି ଆଉ।
ଚାଲ, ନେଇ ଚାଲ। ଗୋଟେ ସିଆଡ଼େ ଦେଖିବା ନା।
ଏଟା 90 ଟଙ୍କା, ଏଟା 55 ଟଙ୍କା, ଏଟା 150, ଏଟା 100 ଟଙ୍କା।
ଏଡ଼ିକି ବଡ଼ କହୁଛନ୍ତି 100 ଟଙ୍କା। ସେ କେତେ ବଡ଼ ଥିଲା?
ମୋରି ବଡ଼ ଅଛି, 100 ଟଙ୍କା ଦେବେ ଆଜି।
ହେସ୍, ତମର ତ ରେଟ୍ ଆହୁରି
ଦେଖନ୍ତୁ, ଖାଲି ତ ନେବେ।
ଦମ୍ବ କିସ ଦମ୍ବ?
ଆଉ କେତେ ନେବେ? ଏଟା ନୁହେଁ, ଆଉ ବଡ଼ଟା 100 ଟଙ୍କା।
ସେ ଟିକେ କମ୍ କର।
କିଛି ନାହିଁ, କମ୍ ନାହିଁ, 100 ଟଙ୍କାର କମ୍ ପାଇବେ।
ଆଉ ସେଗୁଡ଼ା?
ଏଟା 130 ଟଙ୍କା, ଏଟା 90 ଟଙ୍କା।
ସୋଲା ନେଇକି ଚାଲିଲେ ହେଇ ମାଟି ହାଣ୍ଡି।
ମାଟି ହାଣ୍ଡି।
ଆଉ ରାନ୍ଧିବୁ ଯେ
ମାଟି ହାଣ୍ଡି ନେବା, ମଟନ କରିବା।
ଏଇ ମାଟି ହାଣ୍ଡିଟା କେତେ? 100 ଟଙ୍କା। ଆଉ ଟିକେ ବଡ଼ ହବନି ନା? ହେଲେ କେତେ? ସେଗୁଡ଼ା ନାଇଁ, ଏଇଗୁଡ଼ା ଏଇଟା ଉଷାର ନାହିଁ, ଏଟାର ଉଷାର ନାହିଁ।
ସେଟା ଗହରିଆ ଅଛି।
ହୁଁ।
କେତେ କିଲୋ ହବ?
ମାଟି ହାଣ୍ଡି ଚିକେନ ପାଇଁ କିଛି ଗୋଟେ ନେଇକି ଯିବା।
କେତେ କହିଲ?
ଏ ନା, ଲିଖନ ଟିକେ ବଡ଼ ଥିଲା, ଆଉ ଟିକେ ଗଇରା ହେଇଥିଲେ ହେଇଥାନ୍ତା।
ଏବେ ତ ନେଇ ଧରିକି ନେଇ ହବନି।
ଏଇ କଳା ଗୁଡ଼ା ନେଇଥିଲା ଲିଖନ।
ଟମାଟୋ ପୁରା।
ଭାଇ, ମାଟି ହାଣ୍ଡି ଗୁଡ଼ା କେତେ?
ମାଟିର ନା ଭାବୁଛୁ ଷ୍ଟିଲ୍ର? ସେଇଗୁଡ଼ାକ।
କାଇଁ ସେ ମାଟି ହାଣ୍ଡି କାଇଁ? ଚିକେନ ମାଟି ହାଣ୍ଡି।
ମାଉସୀ ମାଉସୀ, କେତେ? ହଁ, 60। ଆଉ କଳାଗୁଡ଼ା ଟିକେ ଅଧିକା ଭରିଆ ଅଛି। ହେଲା ମାଇସ୍ ଏଇ। ମାଉସୀ, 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 ଶୁଣୁନାହାନ୍ତି। ଏ ହାଣ୍ଡି କେତେ ଲେଖା? 120 ଟଙ୍କା। ତା ଭିତରେ କେତେ କିଲୋ ଚିକେନ ଧରିବ?
ତମର କେତେ କିଲୋ ରାନ୍ଧିବ? 3 କିଲୋ ଆଉ 3.5 କିଲୋ, 4 କିଲୋ ଅଛି। କେତେ ନବ ନିଅ। ବଡ଼ ନବ କି ନାନା ନବ? ବଡ଼ ନବ।
ଟିକେ ରୁହ, ବୁଝି ଭାବି କହୁଛି। ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। 3 କିଲୋ
ବଡ଼ ହେନେ ଏଠି କେତେ କିଲୋ ଧରିବ ଏଟାର?
ବହୁତ ମାନେ ଇଏ ଅଛି, ଛୋଟିଆ ହେଇଯାଉଛି।
ଛୋଟିଆ ନିଏ। ହଁ, ଛୋଟିଆ ଟିକେ ଉଷାର ହେଇଥିଲେ ହେଇଥାନ୍ତା। ଆଉ ଉଷାର ହେଇଥିଲେ ଟିକେ ହେଇଥାନ୍ତା।
ସେମିତି ଗହିରିଆ ବି ଅଛି, ସେଇଟା ଉଷାଳିଆ ହେଇଥିଲେ ଆଉ।
ଉଷାର ଟିକେ ନାହିଁ ଆଉ।
5 ଟଙ୍କା, 5 ଟଙ୍କାର ଫାଇଦା ଉଠାନ୍ତୁ ଆଜ୍ଞା, 5 ଟଙ୍କାରେ। ଆପଣଙ୍କ ମେଳାକୁ, ଆପଣଙ୍କ ଅଞ୍ଚଳକୁ ଆସିଗଲା ଜୟ ଜଗନ୍ନାଥ।
ଖାଲି ତ ଆନାଉନ୍ସ କଲେ ଖାଲି 30 10, 30 10, ହରେକ ମାଲ 10।
30 ଟଙ୍କାରେ ରହିଛି ନଡ଼ିଆ କୋରୁଣି, 30 ଟଙ୍କାରେ ମେସିନ୍ ବ୍ରଶ, ମାତ୍ର 30 ଟଙ୍କାରେ ପାଣି ପାଇପ୍ ସାୱାର ପାଉଛନ୍ତି। ପରେ ଫେରସ୍ତ ନାହିଁ। ଆସନ୍ତୁ, ମା ମଙ୍ଗଳା ଭେରାଇଟି ହରେକ ମାଲ ଦୋକାନକୁ ଆସନ୍ତୁ, 30 ଟଙ୍କା ବିନିମୟରେ।
ଚାଲ ମୁଦି ନଉନା।
ଧାତୁ ଜିନିଷ ନବ କି? ଧାତୁ ଜିନିଷ କିଛି ଦରକାର କି?
ନା।
ସଭିଙ୍କ ପ୍ରିୟ, ସଭିଙ୍କ ଆଦର ଅମୁଲ ଆଇସ୍କ୍ରିମ୍। ଅମୁଲ ଆଇସ୍କ୍ରିମ୍ ସମସ୍ତଙ୍କର ପସନ୍ଦ। ଅମୁଲ, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ।
ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟେରେ ଗୋଟେ ଫ୍ରି।
ଗୋଟିଏ ଫ୍ରିରେ ନିଅନ୍ତୁ। ଅଫର ଚାଲିଛି।
ବର୍ତ୍ତମାନ ସୁଦ୍ଧା କେଉଁ ଦୋକାନର ଗ୍ୟାସ୍ ଲିକ୍ ହେଉଛି, ସେ ବର୍ତ୍ତମାନ ସୁଦ୍ଧା ତାକୁ ଚେକ୍ କଲା ନାହିଁ, ଯାହାଫଳରେ ଅଫିସ ମଧ୍ୟ ସେ ଗ୍ୟାସ୍ର ବାସ୍ନା ଆସୁଛି।
ବାଲିଘାଟ ସୁରକ୍ଷା କମିଟି ବାରବାଟ।
ସତର୍କ ନ ରହିଲେ କୁଆଡ଼େ କେତେବେଳେ ଅଘଟଣ ଘଟିବ। ତେଣୁ ଯେଉଁ ଭାଇଙ୍କର
ଦେଖନ୍ତୁ, ବାଲିଘାଟ ବୋଇତ ବନ୍ଦାଣ ବାଲିମେଳା ମହୋତ୍ସବରେ ସ୍ପେଶାଲ ଆଟ୍ରାକ୍ସନ୍ ଏଇମାନେ ସବୁ ଆସୁଛନ୍ତି, ଦେଖି ନିଅନ୍ତୁ। 17 ତାରିଖ ଦିନ ଆସିବେ ସଙ୍ଗୀତ ରାଇଜର ସୁପରଷ୍ଟାର ଶାନ୍ତନୁ ମହାନ୍ତି ଆଉ ଗୋଟେ ସଙ୍ଗୀତ ନବରଙ୍ଗର ଅର୍କେଷ୍ଟ୍ରା ଆସିବେ ଆଉ ମନୋରଞ୍ଜନ କରିବା। ନିଶ୍ଚୟ ଆସିକି ଆପଣମାନେ ଦେଖନ୍ତୁ।
ଗୋଟିଏ ଚକୋଲେଟ୍ ମାତ୍ର 15 ଟଙ୍କା ଦେଇ କିଣନ୍ତୁ।
ତାପରେ ପାନ ଦୋକାନ।
ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ନଟି ମାତ୍ର 30 ଟଙ୍କା ଦେଇ କିଣନ୍ତୁ।
ସ୍ପେଶାଲ ପାନ, ସ୍ପେଶାଲ ମିଠା ପାନ।
ପୁରା ପୁରୀ ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଭ୍ୟାନିଲା କେକ୍ 30 ଟଙ୍କା ଦେଇ କିଣନ୍ତୁ।
ସ୍ପେଶାଲ ମିଠା ପାନ।
ତା ସହିତ ପୁରା ପୁରୀ ଫ୍ରି।
ସକାଳୁ ବାଲିଘାଟ ଭସାଣି ଦେଖିକି ଆମେ ଘରକୁ ଏବେ ଫେରିଲୁ। ବାଏ।